ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଶିଶୁ ଅନନ୍ତାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ରାଧେ ରାଧେ। ରାଧେ ରାଧେ।
ହରେ ରାମ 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 ହରେ ହରେ।
ପ୍ରଭୁଙ୍କର ନାମ, ପ୍ରଭୁଙ୍କର କାମ ସବୁବେଳେ ଉଜ୍ଜଳମୟ ହେଇଥାଏ ସମାଜ ପାଇଁ। ଯେଉଁମାନେ ପ୍ରଭୁଙ୍କର ନାମ କରନ୍ତି, ପ୍ରଭୁଙ୍କର କାମ କରନ୍ତି, ସେମାନେ ହିଁ ସମାଜ ପାଇଁ ଜଣେ ଜଣେ ଭକ୍ତ ଏବଂ ଜଣେ ଜଣେ ଉତ୍ତମ ମାର୍ଗଦର୍ଶକ ହୁଅନ୍ତି। ପ୍ରଭୁଙ୍କର ନାମ କ'ଣ? ଆପଣ ଯେକୌଣସି ନାମରେ ଭଜନ କରିଲେ, ଯେକୌଣସି ନାମ, ଭଗବାନଙ୍କର କେତେ ନାମ ଅଛି, କାମ କ'ଣ ଭଗବାନଙ୍କର? ଜଣଙ୍କର ଅସହାୟ ମଣିଷର ସେବା କରିବା, ଭୋକିଲା ଲୋକର ମୁହଁରେ ଖାଦ୍ୟ ଟିକେ ଦେବା। ଆଉ ଗୋଟେ କଥା କ'ଣ ଆପଣମାନେ ଜାଣିଛନ୍ତି? ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ବ୍ଲଡ଼ ଡୋନେସନ୍ କରୁଛନ୍ତି। କାରଣ ଆପଣମାନେ ଜଣେ ବ୍ଲଡ଼ ଦେଉଛନ୍ତି, ଜଣେ ବ୍ଲଡ଼ ଦେବେ, କିନ୍ତୁ ସେ ବ୍ଲଡ଼ରେ 3 ଜଣ ବଞ୍ଚିବେ। ତାକୁ ମୁଁ ଥରେ ଭଲ ଭାବରେ ବୁଝିଲି ବାସ୍ତବରେ କ'ଣ ହୁଏ। ତିନି ତିନି ଜଣ ତା ଭିତରେ ବ୍ଲଡ଼ ମାନେ ବଞ୍ଚିବେ। ଆଉ କ'ଣ, ଯେଉଁମାନେ ସମାଜର ରକ୍ଷକ ହେଉଛନ୍ତି, ସମାଜର ସୁରକ୍ଷା କରୁଛନ୍ତି, ଏବେ ବି ଆପଣ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଏବେ ବି ଆପଣ ବଡ଼ ବଡ଼ ଅଫିସ୍ ମାନଙ୍କୁ ଯାଆନ୍ତୁ, ଦେଖିବେ ଏମିତି କିଛି ଲୋକ ଅଛନ୍ତି, ଯେଉଁ ଲୋକମାନେ ଯାଆନ୍ତି ସେ ବ୍ୟାଙ୍କ ହଉ କିମ୍ବା ମେଡ଼ିକାଲକୁ ହଉ, ସେଠି ସେ ଜାଣିପାରନ୍ତି ଆମେ କେଉଁଠି ଯିବୁ, କେଉଁ ବିଭାଗକୁ ଯିବୁ କିମ୍ବା ଆମେ କେଉଁଠି ଲେଖିବୁ, କ'ଣ କରିବୁ, ଏବେ ବି ଜାଣିନାହାନ୍ତି। ଏବେ ବି ବହୁତ ସେଭଳି ଅଛନ୍ତି। ସେମାନଙ୍କୁ ଯଦି ଆପଣ ଦେଖୁଛନ୍ତି, ଟିକେ ସହଯୋଗ କରିବେ। ଇଏ ମଧ୍ୟ ଭଗବାନଙ୍କର କାମ। ଏ କାମରେ ଆପଣଙ୍କୁ କେହି ଆୱାର୍ଡ଼ ଦେବେନି, ଇଏ କାମମାନଙ୍କରେ ଆପଣଙ୍କୁ କେହି ଆୱାର୍ଡ଼ ଦେବେନି କିମ୍ବା ଆପଣ କାହାଠାରୁ ପ୍ରଶଂସା ପାଇବେନି। କିନ୍ତୁ ସେଇ ମଣିଷ ଯେତେବେଳେ ହଇରାଣ ହେଉଛି କିମ୍ବା ଦୁଃଖରେ ପଡ଼ିଯାଉଛି କିମ୍ବା ଭୋକ ଲାଗୁଛି, ଯେଉଁ ସହଯୋଗ ଟିକେ କଲେ, ଖାଇବାକୁ ଦେଲେ, ସେ ଯେଉଁ ତୃପ୍ତି ପାଇଲା କିମ୍ବା ସେ ସମୟରେ ଯେଉଁ ହାଲକା ହେଇଗଲା, କାମଟା ସରିଗଲା ପରେ ହାଲକା ହେଇଗଲା, କିମ୍ବା ଖାଇସାରିଲା ପରେ ଯେଉଁ ତୃପ୍ତି ଗଲା, ଆହା, ସେ ଲୋକ ନ ଦଉ, ଦବାବାଲା ଅଛନ୍ତି, ଦେବେ। ଆପଣ ଭାବିନି ଦେବେନି ବୋଲି, ନିହାତି ଭାବରେ ଦେବେ। ଅଛନ୍ତି, ସେ ଦେବେ। ପ୍ରଭୁ ଭଗବାନ କାହାକୁ ଅସହାୟ କରିନାହାନ୍ତି। କାହିଁକିନା ଭଗବାନ ନିଜେ କହିଛନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାପରେ ଆଉ ଗୋଟେ କଥା ହେଲା, ଏ ସମାଜ ପାଇଁ ଥାନାରେ ପୁଲିସ ହଉ, ମେଡ଼ିକାଲରେ ଡକ୍ଟର ହୁଅନ୍ତୁ କିମ୍ବା କମ୍ପାଉଣ୍ଡର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ କିମ୍ବା ଥାନାରେ SP DSP ଠାରୁ ଆରମ୍ଭ କରି କନେଷ୍ଟବଳ ଚୌକିଦାର ପର୍ଯ୍ୟନ୍ତ ହୁଅନ୍ତୁ, ସେମାନେ ସମାଜ ପାଇଁ 24 ଆୱାର୍ସ କ'ଣ କରୁଛନ୍ତି ନା ସମାଜରେ ସେବା ଦେବା ପାଇଁ ପ୍ରଚେଷ୍ଟା କରନ୍ତି, ତାଙ୍କର ଯାହା କର୍ତ୍ତବ୍ୟ। କାରଣ ଚୋର କେତେବେଳେ ଚୋରି କରିବ, ତା କ'ଣ ସେମିତି ଖରାବେଳେ ଚୋରି କରିବ? ଏଇ ଆମର ଆମେ କହିବା ଯେ ଆମର ଡ୍ୟୁଟି ହେଉଛି ଆମର, ମୁଁ ମନେକର ମୁଁ ଏଇ ସେବକ ଆଗେ ନିଜ କଥା କହିବ, ସକାଳ 6ଟା ହେଲା ଆପଣମାନଙ୍କୁ ଭାବରେ ଭାଗବତ କହିବି। ମୁଁ କ'ଣ ଆପଣଙ୍କୁ ଦିନ 1ଟା ବେଳେ ଆପଣଙ୍କୁ ଭାବରେ ଭାଗବତ କହିବି କି? ସକାଳ 6ଟାରେ ଆପଣମାନଙ୍କୁ କହୁଛି। କିନ୍ତୁ ଦେଖନ୍ତୁ, ଯେଉଁମାନେ ପୋଲିସ ହେଇଛନ୍ତି, ଯେଉଁମାନେ ଡକ୍ଟର ହେଇଛନ୍ତି, ତାଙ୍କର ଜୀବନଟା କେତେ ସଂଘର୍ଷପୂର୍ଣ୍ଣ। ତାଙ୍କ ଘରେ ଯଦି କାହାର କିଛି ଗୋଟେ ଅସୁବିଧା ହେଇଥିବ, ତଥାପି ସେ ତା ଭିତରୁ ଆସିପାରିବେନି, ବର୍ଡ଼ର ଉପରେ ଜଗିଛନ୍ତି। କିମ୍ବା ଗାଁ ଏ ଆମ ଜିଲ୍ଲା ହଉ କିମ୍ବା ଆମ ରାଜ୍ୟ ଭିତରୁ ଥାନା ଅଛି, ତା ଭିତରେ ସେମାନେ ଅଛନ୍ତି। ଗୋଟେ ଚୋରଟେ ଚୋରି କରି ନେଇଗଲା, କିଏ ଧରିବା ପାଇଁ ଯିବ? ପୁଲିସ ଯିବ। ରାତି 1 ହେଇଥାଉ, ରାତି 2ଟା ହେଇଯାଉ, ତା ଘର ସଂସାର ଛାଡ଼ିଯିବ। ଯଦି ଜଣେ କିଏ ମରିଯାଇ ତାର ଶବ ପଡ଼ିଛି, ସବୁ ନାକ ଟେକିବେ, କେହି ଯିବେନି। କିଏ ଯିବ ନା ସେ ପୁଲିସ ଯିବ। ଇଏ ହେଲା ଗୋଟେ କଥା। ଆଉ ମେଡ଼ିକାଲରେ ଡକ୍ଟର କିମ୍ବା ନର୍ସ କିମ୍ବା କମ୍ପାଉଣ୍ଡର ସେମାନେ ଅଛନ୍ତି, ପ୍ରେସକ୍ରିପସନ୍ କରିଦେଲେ ଡକ୍ଟର କିମ୍ବା ଅପରେସନ୍ କରିଦେଲେ, କିନ୍ତୁ ଜିମିଦାରୀରେ କିଏ ରହିଥାନ୍ତି? ନର୍ସ ରହିଥାନ୍ତି, 24 ଘଣ୍ଟା ରହିଥିବେ, କେମିତି କ'ଣ କରିବେ କ'ଣ ନାହିଁ, କ'ଣ ହେଲା ଦେହ ନାହିଁ ଦେଖିବେ, ତାକୁ ପଡ଼ିବ ତାଙ୍କୁ। ତ ଏମାନଙ୍କର ସବୁ ଗୋଟିଏ ଗୋଟିଏ କର୍ତ୍ତବ୍ୟ ରହିଛି ସମାଜ ପ୍ରତି। ତ ସମାଜ ଭିତରେ ଏମାନଙ୍କର ସମାଜ ପ୍ରତି ଯେଉଁ ସେବା ଦେଉଛନ୍ତି, ଟଙ୍କା ଦ୍ୱାରା ବଡ଼ କଥା ନୁହଁ। ଟଙ୍କା ଆମେ କହିବା ସେ ଦରମା ପାଉଛନ୍ତି 25,000, ସିଏ ପାଉଛନ୍ତି 30,000, ଲକ୍ଷେ। ଏ ଟଙ୍କା ଦ୍ୱାରା ମଣିଷକୁ, ମଣିଷର କର୍ମକୁ, ମଣିଷର ପରିଶ୍ରମକୁ ଟଙ୍କା ଦ୍ୱାରା ଗଣତି କରାଯାଇପାରିବ ନାହିଁ। ଗଣତି କରାଯିବ ଭାବରେ, ତାଙ୍କ ପରିଶ୍ରମରେ, ତାଙ୍କ ପ୍ରେମରେ। ଏପଟେ ସେ ସମାଜ ପାଇଁ ଅନେକ ଲୋକଙ୍କ ପାଇଁ ସେବା ଦେଉଥିବା ବେଳେ, ଅନେକ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ବେଳେ, ସାଧାରଣ ଗୋଟେ ଚାଳକ, ଗାଡ଼ି ଡ୍ରାଇଭରଟିଏ, ତାଙ୍କ କତିକି ବି ଆସନ୍ତୁ, ସିଏ କେଉଁ ଆନ୍ଧ୍ରରୁ କେଉଁ କଲିକତାରୁ ଆଳୁ ଆଣିବେ, କେଉଁ ଆନ୍ଧ୍ରରୁ ଇଏ ଆଣିବେ, ଆଣିକି ସେଇଠି ଆଣି ପହଞ୍ଚିବେ, ରାତାରାତି ଆଣି ପହଞ୍ଚିବେ।
ଯଥା ସମୟରେ କେମିତି କ୍ଷୀର ପହଞ୍ଚିବ ଚେଷ୍ଟା କରିବେ, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। କିନ୍ତୁ ନିଜର ପରିବାର ଭିତରେ ଅନେକ ପରିବାର ପାଇଁ ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏପଟେ ତାଙ୍କ ନିଜ ପରିବାର ଭିତରେ ବିଶୃଙ୍ଖଳା ହେଇଯାଉଛି। ତେଣୁ ଏ ସେବକ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁମାନେ ଦାୟିତ୍ୱ ନେଉଛନ୍ତି ପରିବାର ଭିତରେ, ମା ହୁଅନ୍ତୁ କିମ୍ବା ବାପା ମାନେ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱ ହୁଅନ୍ତୁ, ସେମାନଙ୍କୁ ଏ ସେବକ ବିନମ୍ର ନିବେଦନ କରିବ, ଆପଣଙ୍କ ପରିବାର ଭିତରେ ସମନ୍ୱୟତା ସୃଷ୍ଟି କରିବେ। ଜଣେ ପରିଶ୍ରମ କରି କରି ଆସୁଛି, ତା ପରିଶ୍ରମକୁ ଆପଣମାନେ ଯେମିତି ବୁଝିବେ, ଟିକେ ତାଙ୍କୁ ହସ ହସ ଟିକେ ପଦେ କଥା କହିବେ, ଯେମିତି ତାଙ୍କର ପରିଶ୍ରମଟି ସାର୍ଥକ ହେଇଯିବ। ସେଣୁ ବାହାରେ କାମ କରି କରି ଆସିଥିବେ ଆପଣ, ଏଣୁ ପୁଣି ଯଦି ତାଙ୍କ ଉପରେ କ୍ରୋଧାନ୍ୱିତ ହେଇଯିବେ, ତେବେ କ'ଣ ହେବ? ପରିବାର ଭିତରେ ଝଗଡ଼ା ହେବ। ସେଇ ଲୋକଟି ଯାଇକି ଆଉ ମେଡ଼ିକାଲରେ ହେଉ, ଥାନାରେ ହେଉ କିମ୍ବା ଗାଡ଼ି ଚଳାଇବା କ୍ଷେତ୍ରରେ ହେଉ, ଆଉ କୌଣସି ତାର ମନଟା ସ୍ଥିର ରହିବନି, ସେ ଆଉ ଠିକ୍ ଭାବରେ ସମାଜରେ ସେବାଟା କରିପାରିବନି। ଆପଣମାନେ ଜାଣିଥାନ୍ତୁ, ଆପଣଙ୍କ ପରିବାର ଭିତରେ ଯଦି କିଏ ସମାଜ ପାଇଁ ଜଣେ ସମୟ ଟିକିଏ ଦେଉଛି, ତାହେଲେ ସେ ସମୟ ବ୍ୟର୍ଥ ଯିବନି। ସେ ପରିଶ୍ରମ, ସେ ନିଷ୍ଠା ଆପଣମାନଙ୍କ ଉପରେ ମଧ୍ୟ ରହିବ, ଆପଣମାନଙ୍କ ତ୍ୟାଗ ଉପରେ ରହିବ। ଏ ସେବକ ଯେଉଁ ଜାଗାକୁ ମଧ୍ୟ ଯାଏ, ସେ କଥା କହେ ଯେ ଜଣେ ସଫଳତାର ଶିଖରରେ ପହଞ୍ଚିବା ପଛରେ ମଧ୍ୟ ତାଙ୍କର ପତ୍ନୀର ହାତ ଅଛି, ତାଙ୍କ ମାଙ୍କର ହାତ ଅଛି, କିମ୍ବା ପତ୍ନୀ ଗୋଟେ ସଫଳତା କାର୍ଯ୍ୟ କରୁଛି, ତା ପାଇଁ ତା ସ୍ୱାମୀର ହାତ ଅଛି, ସ୍ୱାମୀ ତାକୁ ସହଯୋଗ କରୁଛି। ତେଣୁ ଏ ସମାଜ ସମସ୍ତଙ୍କୁ ସବୁ ମାନେ ଲକ୍ ହେଇକି ରହିଛି, ସମସ୍ତେ ସମସ୍ତଙ୍କୁ ଧରିକି ବାନ୍ଧିକି ରଖିଛନ୍ତି। ଏ ଭଗବାନ ଯେଉଁ ସଂସାର ସୃଷ୍ଟି କରିଛନ୍ତି, ସୂର୍ଯ୍ୟର ଚତୁଃପାର୍ଶ୍ୱରେ ଗ୍ରହ ନକ୍ଷତ୍ର ମାନେ ସେ ଘୁରିକି ବୁଲୁଛନ୍ତି, କେହି ବାନ୍ଧିକି ରଖିନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କୁ ଆକର୍ଷିତ ହେଇକି ଘୁରୁଛନ୍ତି। ପୃଥିବୀ ଘୁରୁଛି, ଚନ୍ଦ୍ର ଘୁରୁଛି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଗ୍ରହ ନକ୍ଷତ୍ର ମାନେ ଘୁରୁଛନ୍ତି, ସମସ୍ତେ ସମନ୍ୱୟତା ସୃଷ୍ଟି କରୁଛନ୍ତି। ଯେ ସେମାନଙ୍କ ଭିତରେ ସମନ୍ୱୟତା ନ ରହିବ, ସିଏ କହିବ କାହିଁକି ଇଏ ହେଲା, ସିଏ ଆଗ ପଛ ହେବେ, ତାହେଲେ ସଂସାର ମଧ୍ୟ ରହିବ ନାହିଁ। ତେଣୁ ଆପଣମାନଙ୍କୁ ଏ ସେବକ ଆପଣମାନଙ୍କର ପୁତ୍ର ନିବେଦନ କରିବ, ପ୍ରଣାମ କରିବ, ଆପଣମାନଙ୍କର କାର୍ଯ୍ୟକୁ ଶତ ଧନ୍ୟବାଦ ଦେବ ଏବଂ କହିବ ଏତିକି କଥା ଯେ ଆପଣମାନେ ପରିବାର ଭିତରେ ସମସ୍ତଙ୍କୁ ମୁଖରେ ଟିକେ ହସ କଥା କୁହନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ପରିସ୍ଥିତିକୁ ବୁଝନ୍ତୁ। ଯଦି ଅବୁଝା ହେଉଛନ୍ତି, ବୁଝେଇବାକୁ ପ୍ରଚେଷ୍ଟା କରନ୍ତୁ ପ୍ରେମରେ, ଭାବରେ। ଆଉ ସେଇ ପ୍ରେମ ଭାବ ଆଜି ଏଇ ଭାଗବତରେ ଆଜି ଆଲୋଚନା ହେଉଛନ୍ତି। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଶୁଣ, ଇଏ କୃଷ୍ଣଙ୍କର ପ୍ରେମ କଥା, ସମନ୍ୱୟର କଥା, ଭାବର କଥା। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ମନୁଷ୍ୟ ଦାମୋଦର, ସିଏ ମାୟାର ରୂପକୁ ଧାରଣ କରିଛନ୍ତି। ମାୟା ମନୁଷ୍ୟ ଦାମୋଦର ଆଜି ମାୟା ରୂପ ମନୁଷ୍ୟ ରୂପକୁ ଧାରଣ କରିଛନ୍ତି ଏବଂ ମନେ କରୁଛନ୍ତି ଯେ ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ, ଗୋଟେ ଜନ୍ମ ନୁହଁ। ସେଦିନ ଦେବର୍ଷି ନାରଦ କହୁଛନ୍ତି, ପ୍ରହ୍ଲାଦ, ତୁମେ ଅଳ୍ପ ବୟସରୁ ଭଗବାନ ପାଇଗଲ, ଇଏ ସାଧାରଣ କଥା ନୁହଁ। ଦେଖ କେତେ ହାଡ଼ ପଡ଼ିଛି, ଇଏ ହାଡ଼ର ପାହାଡ଼ ହେଇଯାଇଛି। ଜନ୍ମ ଜନ୍ମ ଧରି ତମେ ତପସ୍ୟା କରିଛ, ଜନ୍ମ ଜନ୍ମ ଧରି ତମେ ଭଗବାନଙ୍କୁ ତୁମେ ବ୍ୟାକୁଳତାର ସହିତ ଡାକିଛ। ସେଇ ବ୍ୟାକୁଳତା, ସେଇ ତପସ୍ୟା, ସେ ସାଧନ ହିଁ ଆଜି ତମକୁ ଆଜି ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଛି। ଆମେ ଭାବୁଛେ ମୋ ପୁଅଟା ବହୁତ ଭଲ, ମୋ ଝିଅଟା ବହୁତ ଭଲ, ଭଲ ସେବା ଦେଉଛି, ଭଲ କରୁଛି। କେମିତି ନା ଇଏ ଜନ୍ମ ଜନ୍ମାନ୍ତରର ସଂସ୍କାର ରହିଛି। ଆପଣଙ୍କ ପୁଅଟି କିମ୍ବା ଆପଣଙ୍କ ଝିଅଟି ଠାକୁରଙ୍କ ପ୍ରାର୍ଥନା ଟିକେ କରୁଛି, କୌଣସି ଆଶ୍ରମରେ ଯାଇକି ଗୁରୁ ଗ୍ରହଣ କରିଛି, ଇଏ ମଧ୍ୟ ଆପଣ ସାଧାରଣ ଭାବିବେନି। ଏ ଆଶ୍ରମକୁ ଶିଶୁନନ୍ଦ ଆଶ୍ରମ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅରିଲୋ ଗ୍ରାମରେ ଏ ସେବକ ଯେଉଁ ଆଶ୍ରମରେ ରହୁଛି, ବିଶ୍ୱପ୍ରେମୀ ବଳିଆଙ୍କର ଯେଉଁ କର୍ମଭୂମିରେ ଏ ସେବକ ରହୁଛି, ସେଠି ମଧ୍ୟ ଏ ସେବକ ଅନୁଭବ କରିଛି। ଛୋଟ ଛୋଟ ପିଲାମାନେ ଯେତେବେଳେ ଆସନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଭାବର ସହିତ କୁହନ୍ତି, ଗୋପାଳ ଭାଇ, ଆମେ ନା ଆପଣଙ୍କ କଥା ପ୍ରତିଦିନ ଶୁଣୁଛୁ। ସେଇଠି ଛୁଆ ଅଛନ୍ତି ଗେମ୍ ଦେଖୁଛନ୍ତି, ସେଇଠି ଛୁଆ ଅଛନ୍ତି ଛୋଟ ଛୋଟ ଛୁଆ ଭାବରେ ଭାଗବତ ଶୁଣୁଛନ୍ତି। ତାଙ୍କୁ କ'ଣ ମୁଁ ଦେଇଦେଉଛି ଚକୋଲେଟ୍, ବାପା ନିଅ ମୋ କଥା ଶୁଣିବ? କାହିଁକି ସେମାନେ ଶୁଣୁଛନ୍ତି? ଇଏ ବଡ଼ କଥା ନୁହଁ, କଥା ତ ଅନେକ କହୁଛନ୍ତି, ଇଏ ମୋର କିଛି ନାହିଁ, ସେମାନଙ୍କର ସଂସ୍କାର, ସେମାନଙ୍କର ପିତାମାତାଙ୍କର ସଂସ୍କାର। ଭଗବାନ ଆଜି ଜାଣିପାରୁଛନ୍ତି ଏଇ ଯେଉଁ ଗୋପୀମାନେ ଅନେକ ଜନ୍ମ ତପସ୍ୟା କରିଛନ୍ତି, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଅନେକ ଜନ୍ମର ତପସ୍ୟା କରିଥିବାରୁ ଆଜି ଗୋପନାରୀ ହେଲେ। ତାହେଲେ ମୋର କ'ଣ କର୍ତ୍ତବ୍ୟ? ଭଗବାନ କହୁଛନ୍ତି ମୁଁ ତ ମାୟା ମନୁଷ୍ୟ ରୂପ ଧାରଣ କରିକି ଆସିଛି, ତାହେଲେ ମୋର କର୍ତ୍ତବ୍ୟ କ'ଣ? ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ପୁରା ଆସ, ସେ ମୋର ଭକତ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ବିଚାରି ବନମାଳୀ ଘେନିଲେ ବୀର ମୁରଲୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କୃଷ୍ଣ କ'ଣ କଲେ ନା ବିରହର ମୁରଲୀ ବଜେଇଲେ। ମୁରଲୀ ବଜେଇ ବଜେଇ ପୁଣି ମୁରଲୀର ସବୁ ମାନେ ଆମର ସଙ୍ଗୀତର ସବୁ ତାଳ ଅଛି, ଲୟ ଅଛି, ଏମିତି ବୋଲା ହବ ମାନେ କୁହନ୍ତି ଯେ ବର୍ଷା ହେଇଯାଉଥିଲା, ମହ୍ଲାର ମାନେ ଭୋରୁ ଭୋରୁ ବୋଲା ହବ, ଗାମ୍ଭୀର୍ଯ୍ୟର ଶବ୍ଦ। ଇଏ ସବୁ ଗୋଟିଏ ଗୋଟିଏ ସଙ୍ଗୀତର କେତେ କେତେ ପାହାଚ ଅଛି। ଯେଉଁମାନେ ସଙ୍ଗୀତ ଶିଖନ୍ତି, ଯେଉଁମାନେ ସଙ୍ଗୀତ ବୋଲନ୍ତି, ଯେଉଁମାନେ ବାଦ୍ୟ ବଜାନ୍ତି, ସେମାନେ ଗାନ୍ଧର୍ବ କଳାର ଅଧିକାରୀ, ସରସ୍ୱତୀଙ୍କର ସେମାନେ ସନ୍ତାନ। ସେମାନେ କ'ଣ କରନ୍ତି? ଟିକେ କିଏ ମୃଦଙ୍ଗ ବଜାଉ, କିଏ ତବଲା ବଜାଉ, କିଏ ହାରମୋନି ବଜାଉ, କିଏ ଅର୍ଗାନ ବଜାଉ, କିଏ ବେହେଲା ବଜାଉ, କିମ୍ବା ଯିଏ ଯେକୌଣସି ବାଦ୍ୟ ବଜାନ୍ତୁ, କିଏ ସଙ୍ଗୀତ ଶିଖୁ, ସମସ୍ତେ କ'ଣ କରନ୍ତି? ସେମାନେ ତାଙ୍କ ଗୁରୁଙ୍କୁ ପ୍ରଣାମ କରନ୍ତି, ସରସ୍ୱତୀଙ୍କୁ ପ୍ରଣାମ କରନ୍ତି, ଶ୍ଲୋକ ପଢ଼ନ୍ତି। ସେମାନଙ୍କୁ ଶ୍ଲୋକ ଆଗ ପଢ଼ା ହୁଏ, ଗୁରୁ ବ୍ରହ୍ମା ଶ୍ଲୋକ ପଢ଼ିବେ, ଟିକେ ଠାକୁରଙ୍କୁ ମାନେ ପ୍ରଣାମ କରିବେ, ଠାକୁରଙ୍କର ଆଶୀର୍ବାଦ ନେଇକି ତାପରେ ଶାସ୍ତ୍ର ଆଡ଼କୁ ଯିବେ, ତାପରେ ଯାଇକି ସେମାନେ ସଙ୍ଗୀତ ଶାସ୍ତ୍ରକୁ ପ୍ରବେଶ କରିବେ। ମାନେ କେତେ ସଂସ୍କାର ହେଲା ପରେ ମାନେ ତାଙ୍କୁ ଶିଖାଯାଉଛି। ଆଗ ପ୍ରଥମେ ଆଗେ ତାଙ୍କୁ ଗୁରୁମାନେ ତାଙ୍କୁ ଶିଖଉଛନ୍ତି, ସେଠି ଗୁରୁ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେଠି ଶିଖଉଛନ୍ତି କ'ଣ? ଆଗ ସଂସ୍କାରର ଆବଶ୍ୟକତା ଅଛି। ଇଏ ପବିତ୍ରମୟ କଥାକୁ ତୁମେ କାର୍ଯ୍ୟ, ଏଇ ପବିତ୍ରମୟ କାର୍ଯ୍ୟ ଯେତେବେଳେ ତୁମେ କରିବାକୁ ଯାଉଛ, ତୁମେ ପ୍ରଥମେ ଆଗେ ସଂସ୍କାର ହୁଅ। ଇଏ ଜଳ ସ୍ନାନ ନ ହୁଅ, ମନ୍ତ୍ରରେ ତୁମେ ସ୍ନାନ କର, ଭଗବାନଙ୍କୁ ସ୍ମରଣ କର। ତାଙ୍କ ସ୍ମରଣ ଯିଏ କଲା ସେ ତ ପବିତ୍ର ହେଲା ନା। ତାଙ୍କୁ ସ୍ମରଣ କରି ପବିତ୍ର ହେଇକି ତାପରେ ସଙ୍ଗୀତର ରାଜ୍ୟକୁ ସେମାନେ ଯାଉଛନ୍ତି। ସେମାନେ ମଧ୍ୟ ସମାଜରେ ପୂଜନୀୟ। ତେଣୁ ପ୍ରିୟ ସଜ୍ଜନ, ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ଭଗବାନ କୃଷ୍ଣ ମଧ୍ୟ ସେଇ ସଙ୍ଗୀତକାର ଭିତରେ ଜଣେ ସଙ୍ଗୀତ ବଡ଼ ସଙ୍ଗୀତଜ୍ଞ ସିଏ, ଆଉ ବଡ଼ବାପା ସିଏ ପୁରା। ଆଉ ସିଏ କ'ଣ କଲେ ନା ମୁରଲୀ ବଜେଇଲେ, ବିରହର ମୁରଲୀ ବଜେଇଲେ। ଏଇ ବିରହର ମୁରଲୀକି ଶୁଣିକି ଗୋପୀମାନେ କିଏ ରାତିରେ କିଛି ଥାନ୍ତି ଗୋଦହନ କରନ୍ତି, ସିଏ ପଳେଇ ଆସିଲେ, ଲୋ ଫୋପାଡ଼ି ଦେଇକି ପଳେଇ ଆସିଲେ। କିଏ ଦଧି ମନ୍ଥନ କରନ୍ତି, ସିଏ ଛାଡ଼ିକି ସେ ଦଧି ବାଡ଼ି ଛାଡ଼ିକି ପଳେଇଲେ। କିଏ ନିଜ ଛୁଆମାନଙ୍କୁ ସ୍ତନପାନ କ୍ଷୀରପାନ କରୁଥାନ୍ତି, ଛୁଆଟିକୁ ଥୋଇ ଦେଇକି ଚାଲିଲେ।
କିଏ ରୋଷେଇ କରୁଥାନ୍ତି, ସିଏ ଚାଲିଲେ। କିଏ ଶାଶୁକୁ ଏମିତି ଘଷୁଥାନ୍ତି, ସିଏ ଚାଲିଲେ। କିଏ ସ୍ୱାମୀ ପାଖରେ ପ୍ରେମାଳାପ କରୁଥାନ୍ତି, ସିଏ ବି ଚାଲିଲେ। ସମସ୍ତେ ଜଣେ ଜଣେ ଯିଏ ବି ଥିଲେ, ସମସ୍ତେ କ'ଣ କଲ ନା ସେ ଜାଗାକୁ ଛାଡ଼ିକି ଚାଲିଗଲେ। କୋଉଠି ନା ଜଙ୍ଗଲରେ, ଯୋଉଠି ଭଗବାନ କୃଷ୍ଣ ମଧୁର ସଙ୍ଗୀତ ଗାଉଛନ୍ତି, ବଂଶୀର ସ୍ୱନ, ମଧୁର ସ୍ୱନ ଚାଲିଛି। ଏହି ସମୟରେ ନୀରବରେ ଆଉ ଜଣେ ମଧ୍ୟ ଥିଲେ। ଯେତେବେଳେ ଆଉ ଜଣେ ଥିଲେ, ତା ସ୍ୱାମୀ ଧରିଦେଲା, କହିଲା, କୁଆଡ଼େ ଯାଉଛୁ? ସିଏ ନନ୍ଦ ପୁଅ କୃଷ୍ଣ ଏଠି ଗାଁରେ ଆପଣ ଶୁଣିଥିବେ, ସେ ନନ୍ଦ ପୁଅ କୃଷ୍ଣ ଏଠି ବଂଶୀ ବଜେଇବ, ଏ ତମେ ଏଠି ଯାଇକି ଯିବ? ଏଠି ଜମା ଯାଇପାରିବନି। ତାକୁ ବାନ୍ଧିଦେଲା। ଆଉ ତାକୁ ଯେତେବେଳେ ବାନ୍ଧିଦେଲା, ସିଏ ସେଇ ବାନ୍ଧା ଘର ଭିତରେ ବାନ୍ଧିଦେଲା। ସେ ବାନ୍ଧିକି ଛଟପଟ ହେଇକି ସେ କେବଳ କହୁଛି, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ସେ କୃଷ୍ଣ କୃଷ୍ଣ କହିକି କେବଳ ବ୍ୟାକୁଳ ତାର ସହିତ କୃଷ୍ଣଙ୍କର ନାମକୁ ନେଉଛନ୍ତି, ହେ କୃଷ୍ଣ। ବିରହର ଭାବନା ହେଉଛି ଏମିତି। ଆମେ ଖାଲି ସାଧାରଣ କଥାକୁ ବୁଝିଦେଲେ, ସାଧାରଣ ଭାବରେ ବୁଝିଦେଲେ ହବନି। ପାଠ ଯାଇକି କୋଉଠି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ଖବର। ଆମେ ଉଡ଼ିଛେ ଏତିକି, ଆମକୁ କେତେ ଦେଖାହବ? ଆମକୁ ଏତିକି ଦେଖାହବ ନା ଆଉ ଯିଏ ଯେତେ ବାଟ ଉଡ଼ିଛି, ଯିଏ ଯେତେ ବାଟ ଯାଇଛି, ଜାଣିବ ନା ଆଉ। ଏ ସେବକ, ଆପଣଙ୍କ ପାଖରେ ସେବକ ଅଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ବୃନ୍ଦାବନ ଠାରୁ ଆରମ୍ଭ କରି, ନବଦ୍ୱୀପ ଠାରୁ ଆରମ୍ଭ କରିକି ବଦ୍ରିନାଥ, ଅମରନାଥ, ଭାରତବର୍ଷ, ଏମିତିକି ନେପାଳ, ଯେତେ ସବୁ ତୀର୍ଥ ଅଛି ସବୁ, ରାମେଶ୍ୱର, ଏପଟରେ ରାମେଶ୍ୱର, କନ୍ୟାକୁମାରୀ, ଯେତେ ଯେତେ ଭାରତବର୍ଷ ଯେତେ ତୀର୍ଥ ଅଛି, ସବୁ ତୀର୍ଥକୁ ବୁଲେଇଲେ ଏବଂ ସବୁ ତୀର୍ଥର ମାନେ ଭଗବାନ କୃଷ୍ଣ ରାମ ତାଙ୍କର ଜନ୍ମସ୍ଥଳୀକୁ ନେଇକି ଦେଖେଇଛନ୍ତି ମୋତେ। ଯେତେବେଳେ ମୋତେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କୁହନ୍ତି ଯେ ମୁଁ ତତେ କୌଣସି କର୍ମ ପାଇଁ ନିଆଯାଉନି, ତତେ ନିଆଯାଉ ସୁକର୍ମ ପାଇଁ, ବୁଲିବୁ, କେବଳ ବୁଲିବୁ, ଦେଖିବୁ, ବିଚାର କରିବୁ। ମୁଁ ଏଇଠି ବସିବି, ବସି କହିଦେବି ଯେ ନା ନା, ବୃନ୍ଦାବନରେ ବଡ଼ ଆନନ୍ଦ ଚାଲେ, କେମିତି ହବ? ସେ ଭାବନା କେମିତି ଆସିବ? ବାସ୍ତବରେ ବୃନ୍ଦାବନକୁ ଏ ସେବକ ଯାଇଛି, ଥରେ ଅଧେ ନୁହଁ, ବହୁତ ବାର ଯାଇଛି, ଉପଲବ୍ଧି କରିଛି। କିଛି ନ କହେ ଖାଲି ଭେରେ ଖାଲି ବୁଲି ଆସିଲେ ସେ ଗୋଟେ ଅଲଗା ଆନନ୍ଦ ପ୍ରେମ ସୃଷ୍ଟି ହୁଏ। ସେଠି ଆମିଷର କାହିଁ ମୁଁ ଦେଖିଲି ଏଠି ଆମିଷ ନାହିଁ, ମଦ୍ୟ ଦୋକାନ ମଧ୍ୟ ନାହିଁ। କେଉଁଠି କ'ଣ ଥିବ ମନେ ପଡ଼ୁନି, କିନ୍ତୁ ମଦ୍ୟ ଦୋକାନ ମୋ ଆଖି ଆଗରେ କୌଣସି ଜାଗାରେ ମଦ୍ୟ ଦୋକାନ ମୋ ଆଖି ଆଗରେ ପଡ଼ିନି କିମ୍ବା କୌଣସି ଆମିଷ ଦୋକାନ ପଡ଼ିନି। ଏଇଭଳିଆ ଯଦି ଆମ ଜଗନ୍ନାଥ ଧାମ ଏମିତି ମାନେ ସବୁ ଆମିଷରୁ ମୁକ୍ତି ହେଇଯାଆନ୍ତା ନା, ଆମ ଜଗନ୍ନାଥ ଆହୁରି ବୋଧେ ଖୁସି ହୁଅନ୍ତି। ତେଣୁ ପ୍ରିୟ ସଜ୍ଜନ, କଥା ଆଜି ଏଇଠି ରଖିବା। କାଲି ସକାଳଠାରୁ, କାଲି ସକାଳ 6 ଘଣ୍ଟାରେ ପୁଣି ଆମେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ସେ କୃଷ୍ଣଙ୍କର ନାମକୁ, କୃଷ୍ଣଙ୍କର ଭଜନକୁ ଗାଇବା ଏବଂ ସେ ବୃନ୍ଦାବନର ରମ୍ୟ ସ୍ଥାନରେ ଆମେ ଏଇ କଥାରେ, ଏଇ ଭାବରେ ଏ ସେବକ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଯେଉଁ ଅନୁଭବ କରିଛି ସେଇ ଅନୁଭବ ହିଁ ଏ ସେବକ କହିବ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ।